ପ୍ରେରଣାଦାୟୀ ବ୍ୟକ୍ତା, ଏକ ଶିକ୍ଷୟିତ୍ରୀ ସରୋଜିନୀ ରଥ ମେଳ ପହଞ୍ଚାଇଥିବାରୁ ତାଙ୍କୁ ସଂଘ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ଏବଂ ମାନେ ମୋବାଇଲରେ ଦେଖୁଥିବେ ମୋଟିଭେସନାଲ ସ୍ପିକର।
ज्योति शुभं करोतु कल्याणम्।
ମ୍ୟାଡ଼ାମ, ଆପଣଙ୍କର ସେବା ମନୋଭାବ ସେମିତି ମୋଟିଭେସନାଲ କଥା ସବୁବେଳେ ଆସୁଥାଉ। ସବୁବେଳେ ଆପଣ ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ
ୟୁଟ୍ୟୁବରେ ମୁଁ ବିଭିନ୍ନ ଦେଖୁଥିଲି ସ୍ୱାମୀ ବିବେକାନନ୍ଦ ଉପରେ। ଭାଇ ଯାହା କହିଲେ, ଆମେ ରିସର୍ଚ୍ଚ କରୁଛି। ମୁଁ ଗୋଟେ ଓଡ଼ିଆରେ ମୋଟିଭେସନାଲ ଭିଡ଼ିଓ ଚାଲି ଆସିଲା, ଲେଖା ହେଇଛି ରଥ ସରୋଜିନୀ। ମୁଁ କହିଲି, ଇଏ କିଏ ଓଡ଼ିଆରେ କହୁଛନ୍ତି? ଓଡ଼ିଆରେ ଲେଖା ଅଛି, ତା ଟ୍ୟାଗଟା ଓଡ଼ିଆରେ ଲେଖା ଅଛି। ମୁଁ ତାକୁ ପଢ଼ି ବୁଝିଲି, ମାନେ ଶୁଣିଲି, ସେ ୟୁଟ୍ୟୁବଟାକୁ ଦେଖିଲି। ଯେଉଁଦିନ ମୁଁ ୟୁଟ୍ୟୁବଟାକୁ ଦେଖିଲି, ତା ପରଦିନ ସକାଳେ ମୋର ଗୋଟେ ପ୍ରୋଗ୍ରାମ ଥିଲା ଓଡ଼ିଆ ଆମର କାଲକାଟା ଟିଭିରେ ଇଣ୍ଟରଭ୍ୟୁଟେ ଥିଲା ମୋର, ସେଟାକୁ ଟେଲିକାଷ୍ଟ ହେବାର ଥିଲା, ଦେଖେଇବାର। ମୁଁ ସେଇ ଟେଲିକାଷ୍ଟ 8:30ରେ ଥିଲା, ମୁଁ 8ଟାରେ ଆପଣଙ୍କର ନ୍ୟୁଜ୍ 7 ଖୋଲିଦେଲି। ମୁଁ କହିଲି, ଦେଖିବା ଓଡ଼ିଆରେ କ'ଣ ନ୍ୟୁଜ୍ ଦେଉଛି। ଦେଖିଲା ବେଳକୁ ଆପଣ ଦେଖିଥିବେ ଯେଉଁ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦିଏ ନ୍ୟୁଜ୍ 7ରେ, କେପି ଆଉ ଗୁଡ଼ି ଦିଅନ୍ତି, ଆପଣ ଦେଖିଥିବେ କେପି ଭାଇ ଆଉ ଗୁଡ଼ି ଦିଅନ୍ତି। ସେଥିରେ ମ୍ୟାଡ଼ାମକୁ ଦେଖିଲି, ତାଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି, ତାଙ୍କର ଜୀବନ କାହାଣୀର ସଂଘର୍ଷ ଦେଖୁଥିଲି। ଯେତେବେଳେ ଗାଡ଼ିରେ ଯାଉଥିଲେ ସେ ତାଙ୍କର ସ୍ୱାମୀଙ୍କ ସହ, କିପରି ଆକ୍ସିଡେଣ୍ଟ ହେଲା, କିପରି ଭାବରେ ସେ ପଡ଼ିଥାନ୍ତି, ରକ୍ତ ଜୁଡ଼ୁବୁଡ଼ୁ ହୋଇ ସାହାଯ୍ୟର ହାତ ମାଗୁଥାନ୍ତି, କିନ୍ତୁ ତାଙ୍କୁ ସାହାଯ୍ୟ ମିଳିନଥାଏ। ତାପରେ PCR van ଆସି ସେ ତାଙ୍କୁ ହସ୍ପିଟାଲ ନେଇଥିଲେ, ସେ ପୁନର୍ଜନ୍ମ ପାଇଲେ। ଆଉ ପୁନର୍ଜନ୍ମ ପାଇଲା ପରେ ତାଙ୍କ ପୁଅ ତାଙ୍କୁ ଗିଫ୍ଟ ଦେଇଥିଲା ବହୁତ ବହି ପଢ଼ିବା ପାଇଁ। ସେ ଯେଉଁ ବେଡ଼୍ରେ ଥିଲେ, ସେ ବହି ପଢ଼ିକିରି ସେ ଧୀରେ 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 ମୋଟିଭେସନ୍ କରୁଛନ୍ତି। ବାସ୍ତବରେ ମନୁଷ୍ୟର ଜୀବନ ଯଦି ସେ ଯାହା ଆମ ସମରେନ୍ଦ୍ର ଭାଇ କହିଲେ, ଯଦି ତାଙ୍କର ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଥିବେ, କାରଣ ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, ସେ ୟୁଟ୍ୟୁବରେ ଆପଣ ଦେଖିବେ, ପ୍ରେରଣାଦାୟୀ, ଏତେ ପ୍ରେରଣାଦାୟୀ। ମୁଁ ତ ତାଙ୍କର ହେଉଛି ବଡ଼ ଫ୍ୟାନ୍। ମୁଁ ତାଙ୍କୁ ସ୍ୱପ୍ନରେ ଭାବିନଥିଲି, ଯାହାକୁ ରିଲ୍ରେ ଦେଖୁଥିଲି ତାଙ୍କୁ ଆଜି ନିଜ ଲାଇଫ୍ରେ ଦେଖିବି। ମୁଁ ତାଙ୍କୁ ଆର ବର୍ଷ ଠାରୁ କଥା ହେଇଥିଲି, ଆର ବର୍ଷ ଯେତେବେଳେ ପ୍ରୋଗ୍ରାମ ହେଉଥିଲା ତାପରେ ମୁଁ କଥା ହେଇଥିଲି, ଅନୁରୋଧ କରିଥିଲି। ମୁଁ ଅନୁରୋଧ କରିବି, ଯାହା କହିଲେ ସମରେନ୍ଦ୍ର ଭାଇ, ଆମ କଥା ଶୁଣନ୍ତୁ ନ ଶୁଣନ୍ତୁ କିଛି ନାହିଁ, କିନ୍ତୁ ମ୍ୟାଡ଼ାମଙ୍କ କଥା ଦୟାକରି ଶୁଣିବେ। ମୁଁ ମଧ୍ୟ ଅନୁରୋଧ କରିବୁ, ଏ ସେସନ୍ ନହେଲେ ସେକେଣ୍ଡ ସେସନ୍ରେ ମ୍ୟାଡ଼ାମ ଆପଣ ଗୋଟେ ଭଲ ମୋଟିଭେସନାଲ ଜଣାଇବେ, କାରଣ ସମୟର ବର୍ତ୍ତମାନ ଆମ ଇଣ୍ଟ୍ରୋଡକ୍ସନ୍ ସଭାର କମ୍ ସମୟ ଅଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଦୟାକରି କରତାଳି ଦେଇ ଭଲ ଭାବରେ ସମସ୍ତେ ଠିଆ ହେଇକରି କରତାଳି ଦେଇକି ସ୍ୱାଗତ କରନ୍ତୁ ଶ୍ରୀମତୀ ସରୋଜିନୀ ରଥ ମହୋଦୟଙ୍କୁ, ମୋଟିଭେସନାଲ ସ୍ପିକର, ଜଣେ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିଥିବା ଭଳି ସେଇ ମହାନ ନାରୀ ସରୋଜିନୀ ରଥ ମହୋଦୟ।
ଯେତେବେଳେ ବିରଞ୍ଚି ସାର୍ଙ୍କ ଠାରୁ ଶୁଣିଲି ଯେ ସ୍ୱାମୀଜୀଙ୍କ ନାଁରେ ଗୋଟେ ସଂଘ ହେଇଛି, ଆଉ ସେ ସଂଘ ସ୍ୱାମୀଜୀଙ୍କ ନାଁରେ ହେଇଛି ମାନେ ନିଶ୍ଚୟ ସମାଜର ଭଲ କାମ ପାଇଁ ହିଁ ହେଇଥିବ। ଏଠି ଆସି ପହଞ୍ଚିଲା ପରେ ଦେଖୁଛି କୁନି କୁନି ପ୍ରତିଭାମାନଙ୍କୁ ଖୋଜି ସେମାନଙ୍କୁ ହେଉଛି। ଭ୍ରଷ୍ଟାଚାର କମୁନି, ଦେଶରେ ଭ୍ରଷ୍ଟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗୋଟେ ସଙ୍ଗତର ଦୋଷ ଆସେ। ପିଲା ଆମର କାହା ସହିତ ମିଶୁଛି, ଯେତିକି ଅଭିଭାବକ ଅଛନ୍ତି ପିଲା ପାଇଁ କିଛି ସମୟ ନିଶ୍ଚୟ ଦେବେ। ଆମେ ବେଳେବେଳେ ଭାବୁନା, ବହି ଖାତା କଲମ ସବୁ କିଛି ଦେଇଦେଲି ପିଲାକୁ, ବାକି ସେ ପାଠ ପଢ଼ିବା ଦରକାର, ଟ୍ୟୁସନ୍ ତ ଦେଇଦେଇଛି। ନା ମୋର ବନ୍ଧୁମାନେ, ପିଲାକୁ ଆମେ କିଛି ସମୟ ଦେବା ଦରକାର। ସେଇଟା ହେଉଛି ପିଲା ପାଇଁ ଗୋଟେ କ୍ୱାଲିଟି ସମୟ। ପିଲା କେଉଁ ସଙ୍ଗତରେ ରହୁଛି, ଯେଉଁ ସଙ୍ଗତରେ ରହିବ ସେଇଭଳି ହେଇଯିବ। ଜଣେ ଋଷି ତପସ୍ୟା କରୁଛନ୍ତି। ସେ ତପସ୍ୟା କରୁଥିବା ସମୟରେ ଦଳେ ଡାକୁ ଆସି ତାଙ୍କୁ ଉଠେଇ ନେଇଗଲେ। ଉଠେଇ ନେଇକି କହିଲେ, ତମ ପାଖରେ କ'ଣ ଅଛି ଦିଅ। ସାଧୁ ମହାଶୟ କହିଲେ, ଆରେ ମୋ ପାଖରେ ତ କିଛି ନାହିଁ, ଯଦି କିଛି ଜ୍ଞାନ ନେବ କୁହ, ମୁଁ ଦେବି। ସେ ଡାକୁମାନେ କହୁଛନ୍ତି, ଜ୍ଞାନ ଆମର କ'ଣ ହେବ, କ'ଣ ଧନ ସମ୍ପତ୍ତି ପଇସା ରଖୁଛନ୍ତି, ଆମକୁ ଦିଅନ୍ତୁ, ନହେଲେ ଆମେ ଛାଡ଼ିବୁନି। ସାଧୁ ମହାଶୟ କହିଲେ, ମୋ ପାଖରେ ତ ସେସବୁ କିଛି ନାହିଁ, ମୁଁ କେଉଁଠୁ ଦେବି ତୁମକୁ? ଡାକୁମାନେ ତାଙ୍କୁ ବାନ୍ଧିକି ନେଇଗଲେ। ବାନ୍ଧିକି ନେଇ ଗୋଟେ ଘରେ କବାଟ ଦେଇ ଜଞ୍ଜିର ଫଞ୍ଜିର ବାନ୍ଧିକି ପକେଇ ରଖିଦେଲେ। କହିଲେ, ଯେଉଁଦିନ କହିବ ତମ ପାଖରେ କେଉଁଠି ଧନ ସମ୍ପତ୍ତି ସବୁ ଅଛି, ତ ସେଇଦିନ ଆମେ ତୁମକୁ ଛାଡ଼ିଦେବୁ। ସାଧୁ ମହାଶୟ କହିଲେ, ଆରେ ମୋ ପାଖରେ ତ କିଛି ନାହିଁ, ଠିକ୍ ଅଛି। ଏହିପରି 15 ଦିନ ମାସେ ପର୍ଯ୍ୟନ୍ତ ସେ ବନ୍ଧା ହେଇକି ପଡ଼ିଲେ। ପ୍ରତ୍ୟେକ ଦିନ ସାଧୁ ମହାଶୟ ଯେଉଁ ଘରେ ବନ୍ଧା ହେଇଛନ୍ତି, ସେଇ ଘରୁ ସେ ଡାକୁମାନେ କ'ଣ କରନ୍ତି, ପ୍ରତ୍ୟେକ ଦିନ ତାଙ୍କ ପୋଷାକ ପିନ୍ଧି ମୁହଁରେ ସବୁ ମାସ୍କ ଫାସ୍କ ଭିଡ଼ିକିନା ଯାଆନ୍ତି, ଗାଁ ଆଉ ସହରକୁ ସବୁ ଯାଆନ୍ତି ଚୋରି ଡକାୟତି କରିବା ପାଇଁ। ପ୍ରତ୍ୟେକ ଦିନ ସାଧୁ ଦେଖନ୍ତି, ରାତିରେ ଏମାନେ ଚୋରି ଡକାୟତି ପାଇଁ ଯାଉଛନ୍ତି ଆଉ ସକାଳ ହେଲେ ବହେ ଧନ ସମ୍ପତ୍ତି ସୁନା ରୂପା ସବୁ ନେଇକିନା ବ୍ୟାଗ୍ ଭର୍ତ୍ତି କରି ଆସୁଛନ୍ତି। ସାଧୁ ମହାଶୟ ଯେତେବେଳେ ମାସ ଦେଢ଼ ମାସ ଏମିତି ଦେଖିଲେ, ଶେଷରେ କହିଲେ, ଆରେ ତମମାନେ ମୋ ହାତ ଆଉ କାହିଁ ହାତ ଗୋଡ଼ ବାନ୍ଧିକି ରଖିଛ? ମୋତେ ବି ଖୋଲିଦିଅ, ମୁଁ ବି ତମ ସାଙ୍ଗରେ ଯିବି। ତେଣୁ ସଙ୍ଗତର ଦୋଷ ଏମିତି, ପିଲା କାହା ସହିତ ମିଶୁଛି, ଧୀରେ ଧୀରେ ଦେଖିବେ, ମାନେ ଅମୃତ ଜିନିଷ, ଯେଉଁ କ୍ଷୀର ଭଳିଆ ଅମୃତ ଜିନିଷକୁ ଘର ଘର ବୁଲି ବାଣ୍ଟିବାକୁ ପଡ଼େ, କିନ୍ତୁ ମଦ ଭାଟିରେ ଆପେ ଆପେ ଲାଇନ୍ ଲାଗେ। ଗୋଟେ ମଦୁଆକୁ ଯଦି ଆପଣ ନେଇ ଜଙ୍ଗଲରେ ଛାଡ଼ିଦେବେ, ଏକୁଟିଆ ଛାଡ଼ିଦେବେ, ସେ ଆପେ ଆପେ ତାର ସଙ୍ଗତ ଖୋଜିଦେବ। ଆଉ ଦେଖିବେ, ଭଲ ଲୋକମାନେ ସବୁବେଳେ ପ୍ରାୟତଃ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। କାହିଁକି ଜାଣନ୍ତି ନା? ସେମାନେ ଜ୍ଞାନ ହାସଲ କରିବା ପାଇଁ ଚାହାନ୍ତି। ତେଣୁ ଯଦି ଆପଣଙ୍କ ପିଲା ଭଲ ହେବା ପାଇଁ ଚାହୁଁଛି, ଭଲ ସଙ୍ଗତ ଚାହୁଁଛି, ତେବେ ଆପଣ ସେ କାହା ସାଙ୍ଗରେ ମିଶୁଛି, କେଉଁଠି ବସୁଛି, କାହାକୁ ଫଲୋ କରୁଛି, ତାକୁ ସବୁ ଆମେ ଦେଖିବା ନିହାତି ଜରୁରୀ। କାରଣ ଦେଶକୁ ଗୋଟେ ଭଲ ପିଲାର ଆବଶ୍ୟକତା ଅଛି। ଏବେ ତ ବର୍ତ୍ତମାନ ଏମିତି ପରିସ୍ଥିତିରେ ଆମେ ଆସି ପହଞ୍ଚିଲେଣି, ସାହାଯ୍ୟର ସଂଜ୍ଞା ବଦଳିଗଲାଣି, ବର୍ତ୍ତମାନ ବନ୍ଧୁତାର ଅର୍ଥ ବଦଳିଗଲାଣି, ପରିବାର ସମ୍ପର୍କର ଅର୍ଥ ବି ବଦଳିଗଲାଣି। ଦୁଇ ଜଣ, ଜଣେ ଫରେନ୍, ଜଣେ ଇଣ୍ଡିଆନ୍, ଦୁଇ ଜଣ ବନ୍ଧୁ, ବହୁତ ବନ୍ଧୁ ସେମାନେ। ଦୁଇ ଜଣ ଯାକ ସମୁଦ୍ର କୂଳରେ ବୁଲୁଛନ୍ତି। ସେଇ ସମୟରେ ସେ ଫରେନ୍ ବନ୍ଧୁ ଜଣକ ମଜା ନେଉଛନ୍ତି ସମୁଦ୍ର କୂଳରେ, ଆଉ ଯେଉଁ ଇଣ୍ଡିଆନ୍, ଆମ ଭାରତୀୟ ବନ୍ଧୁ ଜଣକ ତାଙ୍କ ସାଙ୍ଗରେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଜୋତାର ଲେସ୍ ବାନ୍ଧିବାକୁ ଲାଗିଲେ। ଯେତେବେଳେ ଜୋତାର ଲେସ୍ ବାନ୍ଧୁଛନ୍ତି, ସେ ଫରେନ୍ ବନ୍ଧୁ ଜଣକ କିଛି ବୁଝିପାରୁନାହାନ୍ତି। ସେ କହୁଛନ୍ତି, ସାଙ୍ଗ, ତୁ ଜୋତାର ଲେସ୍ କାହିଁ ବାନ୍ଧୁଛୁ? କୁଆଡ଼େ ଯିବାର ଅଛି? ଏତେ ବ୍ୟସ୍ତ ଅଛୁ? ସାଙ୍ଗେ ସାଙ୍ଗେ ସେ ଭାରତୀୟ ବନ୍ଧୁ ଜଣକ ଜଙ୍ଗଲ ଆଡ଼କୁ ହାତ ଦେଖେଇଦେଲେ, ଗୋଟେ ବିରାଟ ବାଘ ଆସୁଛି। ସେ ଫରେନ୍ ବନ୍ଧୁ ଜଣକ ଦେଖି ଡରିଗଲେ। ଡରିକି କହୁଛନ୍ତି, ଆଚ୍ଛା, ତୁ କ'ଣ ଜୋତାର ଲେସ୍ ବାନ୍ଧି ତୁ କ'ଣ ବାଘଠାରୁ ଜୋରରେ ଦୌଡ଼ିକି ପଳେଇ ଯାଇପାରିବୁ ଭାବୁଛୁ? ଭାରତୀୟ ବନ୍ଧୁ ଜଣକ କହିଲେ, ଆରେ ନା ନା, ମୋତେ ବାଘଠୁ ଜୋରରେ ଦୌଡ଼ିବାର ନାହିଁ, ମୋତେ ତୋଠୁ ଆଗରେ ଦୌଡ଼ିବାର ଅଛି, ବାକି ବାଘ ତୋ କାମ କରିନେବ। ତେଣୁ ବର୍ତ୍ତମାନ ସାହାଯ୍ୟର ସଂଜ୍ଞା ଆମର ଏଇଭଳି ହେଇଗଲାଣି। ବନ୍ଧୁର ଅର୍ଥ ଆମେ ଆଉ କିଛି ବୁଝିପାରୁନୁ। ଜଣେ ମୋଟର ସାଇକେଲ ନେଇ ଯାଉଛନ୍ତି, ବାଟରେ ବହୁତ ଜୋରେ କାଦୁଅ ହେଇଛି, ଗୋଡ଼ ଗାଡ଼ିଟା ଖସଡ଼ି ପଡ଼ିଲା, ସେ ପଡ଼ିଗଲେ। ଯେତେବେଳେ ପଡ଼ିଗଲେ, ସାଙ୍ଗେ ସାଙ୍ଗେ ଦୁଇ ଜଣ ଲୋକ ଉଠିକି ଦୌଡ଼ି ଆସିଲେ। ଦୌଡ଼ି ଆସି ତାଙ୍କୁ ଗାଡ଼ିଟାକୁ ଉଠେଇ ଦେଲେ, ତାଙ୍କୁ ଟିକେ ଝଡ଼ାଝଡ଼ି କରିଦେଲେ, ପୋଛାପୋଛି କରିଦେଲେ। କହିଲେ, ସାର୍, ଏବେ ଆପଣ ଠିକ୍ ଅଛନ୍ତି, ଯାଆନ୍ତୁ। ସେ ମୋଟର ସାଇକେଲ ଯେଉଁ ଭଦ୍ରଲୋକ ଜଣକ, ସେ ସେଠୁ ପଚାରିଲେ, ଆଚ୍ଛା, ତମମାନେ କ'ଣ କର? ଯାହା ହଉ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଯଦି ଆଜି ନଥାନ୍ତ, ତେବେ ମୁଁ ଏଇଠି ଗାଡ଼ିରୁ ଉଠି ପାରିନଥାନ୍ତି। ଠିକ୍ ଅଛି, ଏଠି ତ କେଉଁଠି ଦୋକାନ ଫୋକାନ କିଛି ନାହିଁ, ମୁଁ ତୁମକୁ 200 ଟଙ୍କା ଦେଉଛି, ତୁମେ ରଖ, କ'ଣ ଟିକେ ଟିଫିନ୍ କରିନେବ। ତୁମେ କ'ଣ କର? ଚାକିରି ବାକିରି କରୁଛ ନା ବିଜନେସ୍ କର? ସେ ଲୋକ ଦୁଇ ଜଣ ସାଙ୍ଗେ ସାଙ୍ଗେ କହିଲେ, ନାଇଁ ସାର୍, ଚାକିରି ବାକିରି କିଛି ନାହିଁ, ଏଇ କାମ। ଆପଣ ଗଲା ପରେ ପୁଣି ଦୁଇ ଚାରି ବାଲ୍ଟି ପାଣି ଫୋପାଡ଼ି ଦେବୁ ଆଉ ନେକ୍ସଟ ଗାଡ଼ିକୁ ଅପେକ୍ଷା କରିବୁ। ତେଣୁ ବର୍ତ୍ତମାନ ସାହାଯ୍ୟର ସଂଜ୍ଞା ବି ବଦଳିଗଲାଣି ଆମମାନଙ୍କ ପାଇଁ। ଥରେ ସ୍ୱାମୀଜୀ ଫରେନ୍ରେ ବୁଲୁଛନ୍ତି। ସେଇ ସମୟରେ ଜଣେ ଦମ୍ପତି ତାଙ୍କୁ ଦେଖିଲେ, ତାଙ୍କର ଯେଉଁ ପୋଷାକ ସେ ପିନ୍ଧିଛନ୍ତି ତାଙ୍କୁ ଭଲ ଲାଗିଲାନି। ସେ ସଙ୍ଗେ ସଙ୍ଗେ ଆସି କହିଲେ, ସ୍ୱାମୀଜୀ, ଆପଣ ଯେଉଁ ପୋଷାକ ପିନ୍ଧିଛନ୍ତି ଭଲ ଲାଗୁନି। ଆପଣ ଏତେ ଜ୍ଞାନୀ ଗୁଣୀ ଲୋକ, ଆପଣ ସୁଟ୍ ବୁଟ୍ କୋଟ୍ ପିନ୍ଧନ୍ତୁ, ପୁରା ଜେଣ୍ଟଲମ୍ୟାନ୍ ଲାଗିବେ। ସ୍ୱାମୀଜୀ ସ୍ମିତହାସ୍ୟ ଦେଇ କହିଲେ ସେ ଦମ୍ପତିଙ୍କୁ, ଆପଣ ମ୍ୟାଡ଼ାମ୍ ଠିକ୍ କହୁଛନ୍ତି, ଆପଣଙ୍କ ଦେଶରେ ଜେଣ୍ଟଲମ୍ୟାନ୍ ହେଉଛନ୍ତି ସେଇ ଯେଉଁମାନେ ସୁଟ୍ ବୁଟ୍ କୋଟ୍ ପିନ୍ଧନ୍ତି, କିନ୍ତୁ ଆମ ଦେଶରେ ନା ଯେଉଁମାନେ ସତ୍ୟ, ନ୍ୟାୟ, କ୍ଷମା, ଅନ୍ୟକୁ ସାହାଯ୍ୟର ହାତ ବଢ଼ାନ୍ତି ଆଉ ନ୍ୟାୟ ଉପରେ ନ୍ୟାୟ ପାଇଁକି ଯୁଦ୍ଧ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ଜେଣ୍ଟଲମ୍ୟାନ୍। ପୋଷାକରେ ଆମେ କିଛି ଦିନ କାହାକୁ ପ୍ରଭାବିତ କରିପାରିବା, କିନ୍ତୁ ଆମର ଯେଉଁ ଦୟା, କ୍ଷମା, ସହଯୋଗୀ ମନୋଭାବ, ସତ୍ୟ, ଏସବୁରେ ଯଦି ଆମେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବା ନା, ସବୁଦିନେ ମନେ ରହିବା। ଏଇଠି ସାର୍ କହୁଥିଲେ ନା, ଆମେ ଅମର ହେବା ନା ଅମୀର ହେବା? ତେଣୁ ଅମର ଆମେ ସେତିକି ବେଳେ ହେଇପାରିବା ଯେତେବେଳେ ଆମେ ଅନ୍ୟକୁ ଦୟା, କ୍ଷମା ଏସବୁର ହାତ ଆମେ ବଢ଼େଇ ପାରିବା। ଯେତେବେଳେ ବିଶ୍ୱାମିତ୍ର ଶ୍ରୀ ରାମଚନ୍ଦ୍ରଙ୍କୁ ନେବାକୁ ଆସିଛନ୍ତି, ସେହି ସମୟରେ ଦଶରଥ କହୁଛନ୍ତି ବିଶ୍ୱାମିତ୍ରଙ୍କୁ ଯେ ଋଷି ମହାଶୟ, ଆପଣ ମୋ ପୁତ୍ରକୁ କାହିଁକି ନେବେ? ଆପଣ ମୋର ସୈନ୍ୟମାନଙ୍କୁ ନେଇଯାଆନ୍ତୁ। ବିଶ୍ୱାମିତ୍ର କହୁଛନ୍ତି, ନା ନା, ମୁଁ ତ ଆପଣଙ୍କ ପୁତ୍ରକୁ ହିଁ ନେବି। ଦଶରଥ ପଚାରିଲେ, କାହିଁକି? ମୋର ଏତେ ସାରା ସୈନ୍ୟ ଅଛନ୍ତି, ତାଙ୍କୁ ନେଇଯାଆନ୍ତୁ। ବିଶ୍ୱାମିତ୍ର କହିଲେ, ଯେତେବେଳେ ଜଣେ ମଣିଷ ପାଖରେ ଧନ, ଯୌବନ, ସମ୍ପତ୍ତି, ପ୍ରଭୁତ୍ୱ, ଶକ୍ତି ବା ପାୱାର ଆସେ, ସେତେବେଳେ ଗୋଟେ ମଣିଷ ଗର୍ବୀ ଆଉ ଅହଙ୍କାରୀ ହେଇପଡ଼େ। ଏଇ ଚାରିଟି ମଧ୍ୟରୁ ଗୋଟିଏ ଆସିଲେ ମଧ୍ୟ ସେ ଗର୍ବୀ ଆଉ ଅହଙ୍କାରୀ ହେଇପଡ଼େ, କିନ୍ତୁ ଆପଣଙ୍କ ପୁତ୍ର ନିକଟରେ ଚାରିଟି ଯାକ ଥାଇ ମଧ୍ୟ ସେ ବିନମ୍ର ସ୍ୱଭାବର। ଗୋଟେ ମଣିଷ ପାଖରେ ଯଦି ଏ ଚାରୋଟି ଯାକ ଆସେ, ଅନର୍ଥର କାରଣ ହୁଏ, କିନ୍ତୁ ସେ ଏତେ ବିନମ୍ର, ସେଥିପାଇଁ ମୁଁ ତାଙ୍କୁ ନେବାକୁ ଆସିଛି। ମୋର ସୈନ୍ୟମାନଙ୍କର କିଛି ଆବଶ୍ୟକତା ନାହିଁ। ତେଣୁ ଏଠି ଉପସ୍ଥିତ ସମସ୍ତ ବନ୍ଧୁମାନେ, କୁନି କୁନି ପିଲାମାନଙ୍କୁ ସବୁ ନେଇକି ଆସିଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଜୀବନରେ କାହାକୁ ନା କାହାକୁ ଗୁରୁ ଭାବିବା ଦରକାର, ଫଲୋ କରିବା ଦରକାର। ଦେଶକୁ ବଡ଼ ବଡ଼ IAS ମାନଙ୍କର ଆବଶ୍ୟକତା ଅଛି, IPS ମାନଙ୍କର ଆବଶ୍ୟକତା ଅଛି, ଡକ୍ଟରଙ୍କର ଆବଶ୍ୟକତା ଅଛି, କମାଣ୍ଡର ମାନଙ୍କର ଆବଶ୍ୟକତା ଅଛି, କିନ୍ତୁ ସେଇଭଳି ନୁହଁ ପଇସା ଗଣିଲେ ସରୁନଥିବ, ମେସିନ୍ ଲାଗିବ ପଇସା ଗଣିବା ପାଇଁକି। ସେଇଭଳି ଅଫିସରମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଦେଶ ପାଇଁ କିଛି କରିପାରିବେ। ଆମ ଭାରତ ଦେଶ ପୁଣି ଥରେ ରାମରାଜ୍ୟ ହେଇପାରିବ। ଏଇ ସ୍ୱାମୀଜୀଙ୍କ କଥାକୁ ଯଦି ଆସିବା, ତ ସ୍ୱାମୀଜୀଙ୍କ ପରିବାର, ଆମେ ବର୍ତ୍ତମାନ ଇଂଲିଶ ମିଡ଼ିୟମରେ ପିଲାଙ୍କୁ ପାଠ ପଢ଼ଉଛେ, ପିଲା ହାଏ।